ନ୍ୟୁଜ୍ 7ର ମହାପ୍ରଭାବ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ତିର୍ତ୍ତୋଲରେ ଭଙ୍ଗା ହେଲା ବେଆଇନ ଇଟାଭାଟି। ଦୀର୍ଘ ବର୍ଷ ହେବ ଏ ବେଆଇନ ଇଟାଭାଟି ଚାଲିଥିଲା। 15 ଜଣ ବେଆଇନ ଇଟାଭାଟି ମାଲିକଙ୍କୁ ନୋଟିସ୍ ହୋଇଥିଲା। ତିର୍ତ୍ତୋଲ, କୁଜଙ୍ଗ ଓ ବିରିଡ଼ି ଅଞ୍ଚଳର ମହାନଦୀ, ଦେବୀ ନଦୀ, ବିଲୁଆଖାଇ ନଦୀ ପଠାରେ ଦୀର୍ଘ ବର୍ଷ ହେଲା ଇଟାଭାଟି ଚାଲିଛି। କିଛି ମାଫିଆ ସରକାରୀ ଜମିକୁ ଦଖଲ କରିବା ସହ ପ୍ରଶାସନର ବିନା ଅନୁମତିରେ ସରକାରୀ ଜମିରୁ ମାଟି ଉଠାଇ ଇଟାଭାଟି ଚଳାଇଛନ୍ତି। ଫଳରେ ପରିବେଶ ପ୍ରଦୂଷଣ ସହ ବ୍ୟାପକ ରାଜସ୍ୱ ହାନି ମଧ୍ୟ ହେଉଛି। ବର୍ତ୍ତମାନ ଏ ବେଆଇନ ଇଟାଭାଟି ଭଙ୍ଗା ଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମନୋଜ ଦାସ ରହିଛନ୍ତି ବରିଷ୍ଠ ସହଯୋଗୀ ଆମ ଜଗତସିଂହପୁର ପ୍ରତିନିଧି ସୂଚନା ସହିତ। ମନୋଜ, ଇଏ ଗୋଟେ ପ୍ରଭାବ, ବେଆଇନ ଇଟାଭାଟି ତ ଚାଲୁଥିଲା, ରାଜସ୍ୱ ହାନି ହେଉଥିଲା ଏବଂ ସେଠିକାର ଲୋକମାନେ ମଧ୍ୟ ଦହଗଞ୍ଜ ହେଉଥିଲେ।
ଦେଖନ୍ତୁ ମନୋଜ, ଏ ଦିନ 12ଟା ବେଳେ ଆଜି ଆମେ ଖବର ପ୍ରସାରଣ କରିଥିଲେ ଯେଭଳି ଭାବରେ ତିର୍ତ୍ତୋଲ କୁଜଙ୍ଗ ଅଞ୍ଚଳରେ ବେଆଇନ ଭାବରେ ଚାଲିଛି ଇଟାଭାଟି ଏବଂ ଏଠି କିଛି ମାଫିଆ ଯେଉଁମାନେ କି ସରକାରୀ ଜାଗାକୁ ଦଖଲ କରି ନଈ ପଠାରେ ବେଆଇନ ଭାବରେ ଇଟାଭାଟି ନିର୍ମାଣ କରି, ଚିମିନି ଭାଟି ନିର୍ମାଣ କରି ସରକାରୀ ଜାଗାରୁ ମାଟି ଉଠାଉଛନ୍ତି, ସରକାରୀ ଜାଗାରେ ଇଟାଭାଟି କରିଛନ୍ତି। ସେମାନଙ୍କର କୌଣସି କାଗଜପତ୍ର ନାହିଁ, ପରିବେଶ ମଞ୍ଜୁରୀ ନାହିଁ। ସେମାନେ କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି କରିବା ସହିତ ପରିବେଶ ପ୍ରଦୂଷଣ କରୁଛନ୍ତି। ଦିନ 12ଟା ବେଳେ ଖବର ପ୍ରସାରଣ ପରେ ପ୍ରଶାସନ ଆକ୍ସନ ମୁଡକୁ ଆସିଥିଲା ଏବଂ ଜଗତସିଂହପୁର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ 5:30ରୁ ଆଜି ହେଲାଣି, ଏବେ ସମୟ ହେଲାଣି ପାଖାପାଖି 7:45 ହେଲାଣି, 8ଟା ବାଜିବ। ତେଣୁ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା କାଳ ଭଙ୍ଗା ଜାରି ରହିଛି। ଏ ଯେଉଁ ଚିମିନିର ଆପଣ ଦେଖୁଛନ୍ତି ଭାଟି, ଏଠି ଧୂଆଁ ବାହାରୁଛି। ଫାୟାର ବ୍ରିଗେଡ ତରଫରୁ ପାଣି ମାଡ଼ କରାଯାଇକି ୟାକୁ ନିଆଁକୁ ଲିଭାଯାଇଛି ଏବଂ ଦୁଇଟି ଯେଉଁ ଜେସିବି ମେସିନ୍ ତିନୋଟି ଚାରୋଟି ଲାଗିଥିଲା, ସେ ଜେସିବି ମାଧ୍ୟମରେ ୟାକୁ ଭାଙ୍ଗିବା ସମ୍ଭବ ହେଉନାହିଁ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବି। ଆପଣ ଦେଖିପାରୁଛନ୍ତି ତାଜା ରହିଛି, ଏଠୁ ଧୂଆଁ ବାହାରୁଛି। ଏ ଯେଉଁ ପାଣି ମାଡ଼ ପରେ ଆ ଭିତରେ ଧୂଆଁ ବାହାରୁଛି ଏବଂ ଆ ତଳେ ଏ ନାଳି ଭିତରେ ଇଟା ରହିଛି, ନାଲି ଇଟା, ଏବଂ ଏଥିରେ ନିଆଁ ରହିଛି। ୟାକୁ ପାଣି ମାଡ଼ କରାଯାଇ ଲିଭାଯାଉଛି ଏବଂ ତା ସହିତ ଏଇ ଯେଉଁ ପାଇପ୍ ଦେଖୁଛନ୍ତି, ଚିମିନିର ପାଇପ୍ ଉପରକୁ ଉଠିଛି, ତାକୁ ପ୍ରକ୍ଲିନ୍ ବା ଏକ୍ସଟ୍ରାଭେଟର ଯେଉଁ ମେସିନ୍ ରହିଛି, ପୁଲିବାଲା ମେସିନ୍, ସେଇ ମେସିନ୍ ମାଧ୍ୟମରେ ଭଙ୍ଗାଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଆଜି ରାତିରେ ସମସ୍ତ ଯେଉଁ ଏ ଚିମିନି ରହିଛି ୟାକୁ ଭଙ୍ଗାଯିବ ଏବଂ ତା ସହିତ ଆସନ୍ତାକାଲି ଅନ୍ୟ ଯେଉଁଗୁଡ଼ିକ ରହିଛି, ପଲା ଗୁଡ଼ିକ ରହିଛି, ଯେଉଁଠାରେ ଲେବର ରହୁଛନ୍ତି, ତାକୁ ଭଙ୍ଗାଯିବା ସହିତ ଅନ୍ୟ ଯେଉଁ ଇଟାଭାଟି ଗୁଡ଼ିକ ରହିଛି ତାକୁ ମଧ୍ୟ ଭଙ୍ଗାଯିବ। ବ୍ୟାପକ କ୍ଷତି ହେଉଛି, ପରିବେଶ ପ୍ରଦୂଷଣ ହେଉଛି। ଏ ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି, ଯେଉଁଠାରେ କି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ମଧ୍ୟ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତିର୍ତ୍ତୋଲ SDPO ରହିଛନ୍ତି, ତିର୍ତ୍ତୋଲ IIC ରହିଛନ୍ତି। ଆପଣ ଦେଖିପାରୁଛନ୍ତି ମନୋଜ, ଏ ଯେଉଁ ଦୃଶ୍ୟ, ଇଟାଭାଟି ଧୂଆଁ ବାହାରୁଛି ଇଟାଭାଟିରୁ ଏବଂ ପାଣି ମାଡ଼ କରାଯାଇକି ଲିଭାଯାଉଛି। ଆ ପାଖରେ ଛିଡ଼ା ହେବା ସମ୍ଭବ ହୋଇପାରୁନାହିଁ, ଏତେ ଜୋର ତାଉ ବାହାରୁଛି ବା ତାତି ବାହାରୁଛି। ତେଣୁ ଆକୁ ଭଙ୍ଗାଯିବା ପରେ ହିଁ ପ୍ରଶାସନ ଏଠୁ ଯିବ, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ। ଏବଂ ଏପଟରେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି ଆମ ସହିତ ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କର ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ସାର୍, ସ୍ୱାଗତ କରୁଛୁ ଆମେ। ଆପଣ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି ସାର୍, ଦୀର୍ଘ ଦିନ ହେଲାଣି ଏ ବେଆଇନ ଇଟାଭାଟି ଚାଲିଥିଲା, ଆମେ ଆଜି ମଧ୍ୟ ଖବର ପ୍ରସାରଣ କରିଥିଲୁ। ସାର୍, ଏବେ କାକୁ କିଭଳି ଭଙ୍ଗାଯିବ? ଏଇ ଯୋଉ ଚିମିନିର ପାଇପ୍ ରହିଛି, ତା ପାଇଁ ମେସିନ୍ କିଭଳି ଅଣାଯିବ, ତାକୁ ଭଙ୍ଗାଯିବ?
ତାକୁ ଆମେ ଏସ୍କାଭେଟର ଥ୍ରୁରେ ତାକୁ ଭାଙ୍ଗିବାକୁ ଏବେ ଚେଷ୍ଟା କରୁଛୁ ଏବଂ ଫାୟାରର ଆମେ ଡକେଇଥିଲୁ, ପାଣି ମାଡ଼ କରିକିରି ତାକୁ ଥଣ୍ଡା କରିଦିଆଯାଇଛି ଏବଂ ଏବେ ଡ୍ରାଇଭର ଖୋଜା ଚାଲିଛି, ଆସିଲା ପରେ ଏଇଟା ଭଙ୍ଗାଯିବ।
ସାର୍, ଇଟା ଭାଟିରେ ନିଆଁ ମଧ୍ୟ ରହିଛି, ତାକୁ ଲିଭାଯିବ, ଫାୟାର ବ୍ରିଗେଡ ଡକାଇ ପାଣି ଆଉ ଯୋଉ ସାର୍ ଲେବର ମାନେ ରହିଛନ୍ତି ପଲା କରିକି ଏବଂ ଇଏ ଯୋଉ ଜାଗା ସାର୍ ବେଆଇନ ଜାଗା, ସରକାରୀ ଜାଗା, ଯାହାକୁ ଯୋଉଠାରେ କି ମାଟି ମଧ୍ୟ ଉଠୁଥିଲା, ଏଠୁ ଯୋଉ ପଲା ଗୁଡ଼ିକ ରହିଛି ତାକୁ କେତେବେଳେ ଭଙ୍ଗାଯିବ ଏବଂ ଆସନ୍ତାକାଲି ସାର୍ ଅନ୍ୟ ଯୋଉ ଇଟା ଭାଟି?
ୟେସ୍। ଆସନ୍ତାକାଲି ସେ ଲୋକମାନଙ୍କୁ ସେଟାକ ଇଭାକୁଏଟ୍ କଲା ପରେ ସେ ଘର ଗୁଡାକ ବି ଭାଙ୍ଗି ଦିଆଯିବ।
ସାର୍, ଏମାନେ କେତେ ଦିନ ହେଲା ଏଠି କରୁଥିଲେ ଯେଉଁମାନେ ସାର୍ ଅନେକ ଯୋଉ
ଆମେ ଯେବେ ଖବର ପାଇଲୁ, କମ୍ପ୍ଲେନ ପାଇଲା।
ବିଲକୁଲ ମନୋଜ, ଇଏ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ପ୍ରଶାସନ ନେଇଛି। ବେଆଇନ ଇଟାଭାଟିକୁ ଭଙ୍ଗା ଯାଇଛି। ତିର୍ତ୍ତୋଲ ଅଞ୍ଚଳରେ ବେଆଇନ ଇଟାଭାଟି ଭାଙ୍ଗିଛି। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।